ଆଚ୍ଛା, ତମ ନାଁ କ'ଣ ଭାଇ?
ଡମ୍ବୁରୁ ପାଇକ।
କୋଉ ଗାଁ?
ପ୍ରତାପୁର।
ଆଚ୍ଛା, କ'ଣ ହେଇଛି ଏଠି? ଲକ୍ଷଣ କ'ଣ ହେଇଛି?
ଲକ୍ଷଣ ହେଲେ ପନିପରିବା ଲଗେଇଥିଲା ଅଧିକ ହେଇକି, ତିନି ଥର ହବ ଲଗେଇଲାନି, କ୍ଷତି ହେଇଗଲା। ଏବେ ବାତ୍ୟା ହେଲା, ଆହୁରି କ୍ଷତି ହେଇଗଲା। ଆଉ ତା ପୁତୁରା ଥିଲେ, ହଳ ଧରିକି ଆସିଥିଲେ, ତା ପୁତୁରା ହଳ ବାଉଁଥିଲା, ଇଏ ଗଲା ଟେନସନରେ ଗଲା, ଦେଖିଲା, ପିଇଦେଲା ଆଉ ବିଷ।
କୋଉଠି ପିଇଦେଲା?
ଘରେ ଆଗେ ଯାଇକି ପିଇଦେଲା।
କ'ଣ ପାଇଁ?
ବର୍ତ୍ତମାନ କ'ଣ ଅଛି?
କ'ଣ ପାଇଁ ବୋଲେ ଏମିତି ଆଗା ଫସଲ ନଷ୍ଟ ହେଲା, ଏମିତି କ'ଣ ଇଏ ଟେନସନ୍ ହେଇକି ଆଉ କେତେ ଥର ଲଗେଇଲିନି, ହେଲାନି ଆଗା, କାହିଁ ଦେଖିକି ପିଇଦେଲା ଆଉ।
ଫସଲ କ୍ଷତି, କୀଟନାଶକ ପିଇଦେଲେ ଚାଷୀ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ଲଘୁଚାପ ଉଜାଡ଼ି ଦେଲା ପରିବା ଚାଷ। ଏହାକୁ ସହ୍ୟ କରିନପାରି କୀଟନାଶକ ପିଇଦେଲେ ଚାଷୀ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ପ୍ରତାପପୁର ଗାଁରେ। ଗାଁର ପରିବା ଚାଷୀ ଲକ୍ଷ୍ମଣ ନାୟକ କୀଟନାଶକ ପିଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବ୍ରହ୍ମପୁର ନେବାବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଛି।
ପରିଚୟ?
Doctor Jitendra Prasad Das, medical officer, CCSC Mohana.
କ'ଣ ହେଇଛି ସାର୍? ଗୋଟେ ପେସେଣ୍ଟ ଆସିଛନ୍ତି।
ସେ ପଏଜନିଂ ଧରିକି ଆସିଛନ୍ତି, ଧରିକି ଆଣିଲେ ଏବେ ତ କହୁଛନ୍ତି ସେ କୀଟନାଶକ ପିଇଛି ବୋଲି। ବଟ୍ ସେ ଧରିକି ଆସିନାହାନ୍ତି, ଡବା ଧରିକି ଆସିନାହାନ୍ତି। ତାଙ୍କୁ କହିବା ଅନୁସାରେ ସେ କହୁଛନ୍ତି କୀଟନାଶକ ପିଇଛି।
ତ ବର୍ତ୍ତମାନ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ପୁରା କ୍ରିଟିକାଲ୍ ଅଛି। ତାକୁ ସବୁ ଟ୍ରିଟମେଣ୍ଟ ଦିଆହେଇଛି, ଯାହା ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ, ରେଫର କରାହେଇଛି ଏମକେସିଜିକୁ। ଆମ୍ବୁଲାନ୍ସ କଲ୍ କରାହେଇଛି, ଆମ୍ବୁଲାନ୍ସ ଆସୁଛି। ଆମେ ପୋଲିସକୁ ଇନଫର୍ମ ବି କରିବୁ ଏଇଟାକୁ।
କ'ଣ ହେଲା ଆଜ୍ଞା, ଏ ଯେଉଁ ପନିପରିବା ଲଗାଉଥିଲେ ତ ନଷ୍ଟ ପଡ଼ିଯାଇଛି। କ୍ଷୟକ୍ଷତି ହେଇଯିବାରୁ ସେଇଟା ମନ ଭାବିକି ଆଜି ସକାଳୁ ବାଡ଼କୁ ଯାଇଛି, ବୁଲିକି ଆଇଛି, ସିଆଡ଼େ ବିଷ ବୋତଲ ଧରିକି ଆଇ ଖାଇଦେଇଛି ଆଉ।
କେଉଁଠି ବିଷ ପିଇଦେଲା?
ଘର ଭିତରେ ଖାଇଦେଇଛି ଆଜ୍ଞା।
କ'ଣ କ'ଣ ପନିପରିବା ଚାଷ କରିଥିଲା?
ଆଜ୍ଞା, ଫୁଲକୋବି, ବନ୍ଧା, ବାଇଗଣ, ଇଆଡ଼େ ମକା, ଧାନ, ଏଟା ସବୁ ନଷ୍ଟ ହେଇଛି ଏ ବର୍ଷ। ଏ ଦଶହରା ଯେଉଁ ହେଲା, ସେଦିନ ପ୍ରବଳ ବର୍ଷା, କ୍ଷୟକ୍ଷତି ହେଇଯିବାରୁ ବେଶ ତାରେ ଆମ କିଛି ନ କହି ତାର ସେ ମନ ବିଷ ଖାଇଦେଇଛି।
ଘରେ କିଏ ନଥିଲେ କି?
କିଏ ନଥିଲେ ଆଜ୍ଞା।
ଲକ୍ଷ୍ମଣ ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଜମିରେ ବନ୍ଧାକୋବି, ଫୁଲକୋବି ଆଦି ପରିବା ଚାଷ କରିବା ସହ ମକା ଚାଷ କରିଥିଲେ। ତେବେ ଗତ ଲଘୁଚାପ ବର୍ଷାରେ ଫସଲ ଧୋଇଯାଇ ନଷ୍ଟ ହୋଇଯାଇଛି। ଆଜି ସକାଳେ ନିଜ ପୁତୁରାଙ୍କ ସହ ଫସଲ ଦେଖିବା ପାଇଁ ଜମିକୁ ଯାଇଥିଲେ ଲକ୍ଷ୍ମଣ। ଫସଲ ନଷ୍ଟ ହୋଇଥିବା ଦେଖିଥିଲେ। ଏହାପରେ ଘରକୁ ଆସି ଘରେ ଥିବା କୀଟନାଶକ ପିଇ ଦେଇଥିଲେ ବୋଲି ପରିବାର ଲୋକେ ଓ ଗ୍ରାମବାସୀ କହିଛନ୍ତି। ମୋହନା ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।